ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା, ମକରାପାଲି, ଭୋଗଡ଼ା ଓ ନଗୁଡ଼ୁ ଗ୍ରାମର ସଙ୍ଗରୋଧ କେନ୍ଦ୍ରକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯାଇ ପ୍ରବାସୀ ଓଡ଼ିଆମାନଙ୍କ ସମସ୍ୟା ବୁଝିଛନ୍ତି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବଜାର ଛକ, ବୁଗୁଡ଼ା ଥାନା, ବୁଗୁଡ଼ା ଏନ୍ଏସି, ବୁଗୁଡ଼ା ବଳଦେବ ପୀଠ ଓ ଗୋଲିଆ ଗ୍ରାମ ଓ ପୋଲସରାର ବଜାର ଛକ ନିକଟରେ ଜାତୀୟ ସଙ୍ଗୀତକୁ ସମସ୍ତେ ସାମୂହିକ ଭାବେ ଗାନ କରିଛନ୍ତି। ସାରା ଦେଶରୁ କିପରି କରୋନା ମହାମାରୀ ରୋଗ ଦୂର ହେବ ଓ ଏଥିରେ କାର୍ଯ୍ୟ କରୁଥିବା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ଏହି ସଙ୍ଗୀତ ଗାନ କରାଯାଇଥିଲା। ଏନେଇ ସରକାରଙ୍କ ନିର୍ଦ୍ଦେଶକୁ ସମସ୍ତ ପ୍ରଶାସନ ଓ ଜନସାଧାରଣମାନେ ପାଳନ କରିଥିଲେ।
ବନ୍ଦେ ଉତ୍କଳ ଜନନୀ ଉତ୍କଳ ସୁର।
ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଅନ୍ତର୍ଗତ ବଳରାମପୁର, ଭାଲିଆପାଲି, ଲାଠିକଟା, ମଠାଖାଲ ପ୍ରଭୃତି ଗ୍ରାମଗୁଡ଼ିକରେ ଅବକାରୀ ଚଢ଼ଉ କରାଯାଇଥିଲା। ଗତ 28 ତାରିଖ ଦିନ ଅନୁଷ୍ଠିତ ଚଢ଼ଉରେ 9ଟି ମାମଲା ରୁଜୁ କରାଯାଇଥିବା ବେଳେ ପ୍ରାୟ 750 ଲିଟର ଆଇଡି ଲିକର, 3700 କେଜି ପୋଚ ଜବତ ହୋଇଥିଲା। ଏ ସଂକ୍ରାନ୍ତରେ 8 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଏହା ପୂର୍ବଦିନ ଆସ୍କା ଥାନା ଅଞ୍ଚଳରେ ମଧ୍ୟ ଚଢ଼ଉ କରାଯାଇ 4 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ପ୍ରାୟ ଶତାଧିକ ଲିଟର ଦେଶୀ ମଦ ଜବତ ହୋଇଥିଲା। ଗଞ୍ଜାମ ଅବକାରୀ ବିଭାଗର ଡିଏସ୍ପିଙ୍କ ନେତୃତ୍ୱରେ ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ମିଳିତ ଭାବେ ଏହି ଚଢ଼ଉ କରାଯାଇଥିଲା। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।